ନମସ୍କାର।
ମୁଁ କହିଲି ସରସ୍ୱତୀ ସ୍ୱାଇଁ MPHW Bichana sub centre ତ?
ଓଡ଼ିଶା ହାଲଚାଲ।
ହଁ, ମୁଁ ଅମରେଶ ସେନାପତି କହୁଥିଲି। ଗୋଟେ ଇନଫର୍ମେସନ୍ ମାଗିଥିଲି, ମୋତେ ଗୋଟେ ଚିଠି କରିଛନ୍ତି CHC Patkura 14 ତାରିଖରେ। 14 ତାରିଖରେ ଲେଖିଛନ୍ତି ଯେ ଆପଣ ଡାଇରେକ୍ଟ ଦେବେ ବୋଲି ଇନଫର୍ମେସନ୍।
14 ତାରିଖରେ କୋଉ ବିଷୟରେ କହୁଛନ୍ତି କହିଲେ?
14 ତାରିଖ, 14/3/2022ରେ ଆପଣଙ୍କର CHC Patkura ଗୋଟେ ଚିଠି କରିଛନ୍ତି। ଚିଠି ନମ୍ବର 202 ଆପଣଙ୍କୁ କରିଛନ୍ତି, ମୋତେ 203।
ଆଜ୍ଞା।
ସେ ଗୋଟେ ଇନଫର୍ମେସନ୍ ଦେବା ପାଇଁ ମାଗିଥିଲି CHC ପାଟକୁରାକୁ ତ ଆପଣଙ୍କୁ ସେ ଚିଠି କରିଛନ୍ତି ଆଉ ଆପଣ ମୋତେ ଡାଇରେକ୍ଟ ଦେବେ ବୋଲି ଲେଖିଛନ୍ତି। ହ୍ୟାଲୋ।
କହୁନାହାନ୍ତି, କୋଉ ବିଷୟରେ ଇନଫର୍ମ କରିଥିଲେ?
ହଁ, ମୁଁ ମାଗିଥିଲି ଗୋଟେ ଯୋଉ ଆମର ଗର୍ଭବତୀ ପ୍ରସୂତି ଆଉ ପିଲା କୋଉମାନେ ସବୁ କି କି ଟୀକା ନେଇଛନ୍ତି ସେଇ ବାବଦରେ।
ଆଜ୍ଞା।
ସେଇଟା ଆପଣଙ୍କୁ ଫରୱାର୍ଡ କରିଥିବେ ଚିଠି ସାଙ୍ଗରେ।
ଚିଠି, ହଁ, ଚିଠି ତ ଦେଇଥିଲେ। ଚିଠି ପାଇଲା ପରେ ମୋତେ ଦେଇଛି ଯେ କି 2018 ମସିହାରେ ପାଣି ପଶି ଜିନିଷ ଗୁଡ଼ା ନଷ୍ଟ ହେଇଯାଇଛି ବୋଲି।
2018 ମସିହାରେ ପାଣି ପଶି ନଷ୍ଟ ହେଇଯାଇଛି?
ହଁ।
ଏଇଟା ତ ହଉଛି ଇନଫର୍ମେସନଟା ହଉଛି 2007-8ର।
2007-8, ହଁ, ଠିକ ଅଛି। ଆପଣ ଯୋଉଟା କହୁଛନ୍ତି 2007-8ର, ମୋତେ 2007, ମୁଁ ତ 2012ରେ ଆସିଲି। 2012 ଅକ୍ଟୋବର 17 ତାରିଖରେ ଆସି ଜଏନ୍ କଲି ମୁଁ।
ଆଜ୍ଞା।
ଜଏନ୍ କରିବା ପରେ ଦିଦି ମୋତେ ସବୁ ଚାର୍ଜ ଦେଇଥିଲେ। ସେ ହେଇଛି କଣ ନା 2018 ମସିହାରେ ସବୁ ଡକ୍ୟୁମେଣ୍ଟ ମୋର ଥିଲା ଏଇଠି ସବ୍ ସେଣ୍ଟରରେ ସବୁ ରୁହେ।
ଆଜ୍ଞା।
2018 ମସିହାରେ ସେ ହଠାତ୍ ବର୍ଷାରେ ଦିନେ ଯୋଉ କଣ୍ଟିନ୍ୟୁଅସ୍ ବର୍ଷା ଯୋଉ 2 ଦିନ ହେଲା, ସେ ବର୍ଷାରେ ପୁରା ପାଣି ପଶି ସେ ଜିନିଷ ପୁରା ନଷ୍ଟ ହେଇଯାଇଛି।
ଆଜ୍ଞା।
ସେଇଥିପାଇଁ ମୁଁ ତ ନିଜକୁ ବି ଦୁଃଖିତ କରୁଛି ଯେ କି ମୁଁ ଦେଇପାରିଲିନି ବୋଲି। ଫଟୋଗ୍ରାଫ ବି ଦେଇଛି, ଫଟୋ ବି ମାନେ ଦେଇକି ଆସିଛି, ଅଫିସରେ ଡିପୋଜିଟ୍ କରିକି ଆସିଛି ମୁଁ।
2018 ମସିହାରେ ପାଣି ପଶି ସବୁ ମାନେ ସବୁ ରେକର୍ଡ ନଷ୍ଟ ହେଇଯାଇଛି?
ସବୁ ରେକର୍ଡ ନୁହେଁ, ମାନେ ମୋ ରେକର୍ଡ ଗୁଡାକ ଯିଏ ସବୁ ଥିଲା ମୋର, ଏବେ ମୋ ରେକର୍ଡ ସବୁ ଅଛି, ଠିକ ଅଛି। ଯୋଉ ପୁରୁଣା ରେକର୍ଡ ସବୁ ଯାକ ସେ ସବୁ ଗଡରେଜର ତଳ ଥାକରେ ଥୁଆ ହେଇଥିଲା।
ଆଜ୍ଞା।
ତାର ଦିଟା ଥାକ, ଗଡରେଜର ଦିଟା ଯାକ ଥାକ ଟୋଟାଲ ଖାତାପତ୍ର ସବୁ ଭିଜି ପୁରା ଗୁଣ୍ଡ ହେଇଯାଇଛି।
ମାନେ କୋଉ ମସିହା ଯାଏଁ ସବୁ ନଷ୍ଟ ହେଇଯାଇଛି?
ଓଡ଼ିଶା ହାଲଚାଲ।
ଆପଣଙ୍କର କୋଉ ମସିହା ଯାଏଁ ସବୁ ରେକର୍ଡ ନଷ୍ଟ ହେଇଯାଇଛି?
ଗୋଟେ 2011-12 ପର୍ଯ୍ୟନ୍ତ ହେଇଯାଇଛି।
ମାନେ ଯୋଉ ଆପଣ ଚାର୍ଜ ନେବା ପୂର୍ବ ରେକର୍ଡ ଗୁଡା ସବୁ ନଷ୍ଟ ହେଇଯାଇଛି?
ହଁ, ଏବେ ଯୋଉ ମୋଟା ମୋଟା ରେଜିଷ୍ଟର ଗୁଡା ସବୁ ହେଇଯାଇଛି, ସେ ରେଜିଷ୍ଟର ପାଇଁ ମୁଁ ନେଇଯାଇଥିଲି, ସେଗୁଡା ସବୁ ମୋ ପାଖରେ ଅଛି, ସେଥିପାଇଁ ସେଗୁଡା ସେଭ୍ ହେଇଗଲା।
ଓ, ଆପଣ ଯୋଉ ଚାର୍ଜ ନେବା ପରେ ଯୋଉ ରେଜିଷ୍ଟର ଗୁଡା ନେଇଯାଇଥିଲେ, ଏଇ ପୁରୁଣା ରେଜିଷ୍ଟର ଗୁଡା ଛାଡ଼ି
ସେ ସବୁ ଗୋଟେ ଗୋଟେ ରେଜିଷ୍ଟର ମୁଁ ସବୁ ଅଲଗା ଅଲଗା ଭିଲେଜରେ ରଖିଦେଇଥିଲି। ଯୋଉ ଭିଲେଜର ଯୋଉ ରେଜିଷ୍ଟର ଗୁଡା ସବୁ ତାର ଅଲଗା ଅଲଗା ଭିଲେଜକୁ ନେଇଯାଇଥିଲି। ଯାହା ମୋର ଦିଟା ରେଜିଷ୍ଟର ମୁଁ ତାର ରଖିଥିଲି ପାଖରେ।
ଆପଣଙ୍କ 2000 2011 ପର ରେଜିଷ୍ଟର ସବୁ ଅଛି ମାନେ ସୁରକ୍ଷିତ, କିନ୍ତୁ ତା ପୂର୍ବ ଗୁଡା ସବୁ ନଷ୍ଟ ହେଇଯାଇଛି।
ଏବେ ସବୁ ହଁ।
ଆପଣ 2011ରେ କେବେ ଜଏନ୍ କରିଥିଲେ?
ମୁଁ 2012ରେ ଜଏନ୍ କଲି, ଅକ୍ଟୋବର ଲାଷ୍ଟରେ ଜଏନ୍ କଲି।
ଆଚ୍ଛା, 12 ପୂର୍ବ ରେଜିଷ୍ଟର ଗୁଡା ସବୁ ନଷ୍ଟ ହେଇଗଲା?
ହଁ।
ଆପଣଙ୍କ ରେଜିଷ୍ଟର ସବୁ ସେଫ୍ ଅଛି ତ?
ରେଜିଷ୍ଟର ମୋର ସବୁ ଅଙ୍ଗନବାଡି ସେଣ୍ଟରରେ ମୋ ରେଜିଷ୍ଟର ଅଛି। ଏଠି ସବ୍ ସେଣ୍ଟର ଯୋଉ ପାଣି ଯୋଉ ପଶିଲା, ସେଥିପାଇଁ ଏଠି ଆଉ କୌଣସି ରେଜିଷ୍ଟର ମୁଁ ଆଉ ରଖିଲିନି।
ଆଚ୍ଛା, ହଉ ଠିକ ଅଛି। ଆପଣ ଯୋଉ 18 ମସିହା କୋଉ ଦିନ ଯୋଉ ବର୍ଷାଟା ହେଇଥିଲା, କୋଉ ଫନି ନା କୋଉ ଇଏରେ?
ସେ ଫନି ବୋଧେ, ଫନି କି କଣ ସେଟା 5 ଭାବୁଛି, ସେପ୍ଟେମ୍ବର 5।
ସେପ୍ଟେମ୍ବର 5। ଆପଣ ସେତେବେଳେ ଲେଖିକି ଜଣେଇଥିଲେ ଆପଣଙ୍କ ଉପରିସ୍ଥ ଅଧିକାରୀ କି?
ନାଇଁ, ମୁଁ ସେତେବେଳେ ଜଏନ୍, ପାଣି ତ ପୁରା ସେ ଘର ପୁରା ଟୋଟାଲ ଭିତରକୁ ପଶି ହେଲାନି, ଖାଲି ଯାହା ପଶି ଯାହା ରେକର୍ଡ ଆସି ଦେଖିଲା ବେଳକୁ ଏଇଭଳିଆ ହେଇଛି। ମୁଁ ଅଫିସରେ ଦେଇନଥିଲି।
ନାଇଁ, ଆପଣ ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟର କୌଣସି ରେକର୍ଡ ନଷ୍ଟ ହବ, ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀ କି ସେବେ ଜଣେଇବେନି?
ପୁରୁଣା ଏତେ ବର୍ଷର ମୁଁ ତାପରେ ଆଉ
ନାଇଁ, 18 ମସିହାରେ ଯୋଉ ଓଦା ହେଲା, ନଷ୍ଟ ହେଇଗଲା ସବୁ, ଆପଣଙ୍କ ସବୁ ଡକ୍ୟୁମେଣ୍ଟ କଣ୍ଡମ ହେଇଗଲା, କଣ୍ଡମ ରିପୋର୍ଟ ଗୋଟେ ଦେଇନଥିବେ କି? ଆପଣଙ୍କ ଉପରିସ୍ଥ ଅଧିକାରୀ ତାକୁ ସାଇନ୍ କରିଥିବେ, ରିସିଭ୍ କରିଥିବେ, ତାର କପି ରଖିଛନ୍ତି?
ନାଇଁ।
କେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମାନେ ଆପଣଙ୍କୁ ସାଲାରୀ ଦଉଛି, ଆପଣ ଗଭର୍ଣ୍ଣମେଣ୍ଟର ସବୁ ରେକର୍ଡ ପତ୍ର ମାନେ ସୁରକ୍ଷିତ ରଖିବା ପାଇଁ। ଆପଣ କହୁଛନ୍ତି ପାଣି ପଶି ନଷ୍ଟ ହେଇଗଲା, ଆପଣ ସେତେବେଳେ କୌଣସି ଉପରିସ୍ଥ ଅଧିକାରୀ କି ଇନଫର୍ମେସନ କଲେନି, ଏଇଟା କେତେ ଦୂର ସତ? ଆପଣ ସେତେବେଳେ ରିପୋର୍ଟ କରିବା କଥା, ରିପୋର୍ଟର କପି ରଖିବା କଥା, ଆପଣଙ୍କ ଉପରିସ୍ଥ ଅଧିକାରୀ ତାକୁ ଯାଞ୍ଚ କରି ପୁଣି ରିପୋର୍ଟରେ ସାର୍ଟିଫାଇ କରିବେ, ତା ଦେହରେ ସାଇନ୍ କରିବେ, କୋଉ କୋଉ ଡକ୍ୟୁମେଣ୍ଟ ନଷ୍ଟ ହେଇଛି, କୋଉ କୋଉ ରେଜିଷ୍ଟର ନଷ୍ଟ ହେଇଯାଇଛି, ତାକୁ ସବୁ ମେନସନ୍ କରିବା କଥା। ଆପଣ ତାକୁ ସବୁ କରିନାହାନ୍ତି। ଆପଣ କହୁଛନ୍ତି ଇନଫର୍ମେସନଟା ଲୁଚେଇବା ପାଇଁ ଆପଣ କହୁଛନ୍ତି ପାଣି ପଶି ନଷ୍ଟ ହେଇଯାଇଛି। ମୌଖିକ।
ନାଇଁ, ଦେଖନ୍ତୁ, କାହିଁକି ମୁଁ ତ ଯେହେତୁ
ଆପଣ ଶୁଣନ୍ତୁ। ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ମୁଁ କହୁନି, ମୁଁ ଆପଣଙ୍କ ସାଙ୍ଗେ ଯୁକ୍ତି କରୁନି। ମୁଁ ଚିଠିଟା ପାଇଛି ବୋଲି ଆପଣଙ୍କୁ ସେଥିପାଇଁ ଫୋନ କଲି। ମୋର ଅଧିକାର ନାହିଁ ଯେ ଆପଣଙ୍କୁ ଏସବୁ ଏକ୍ସପ୍ଲେନେସନ ମାଗିବା ପାଇଁ, କିନ୍ତୁ ଆପଣ ଜଣେ ପବ୍ଲିକ ସର୍ଭାଣ୍ଟ, ପ୍ରତ୍ୟେକ ପବ୍ଲିକର ସବୁ ରେକର୍ଡ ପବ୍ଲିକ ଟ୍ୟାକ୍ସରେ ଆପଣ ଦରମା ନେଉଛନ୍ତି। ଆପଣ ପବ୍ଲିକ ସମ୍ପତ୍ତିକି ରକ୍ଷଣାବେକ୍ଷଣ କରିବା ଆପଣଙ୍କର ଦାୟିତ୍ୱ। ଆପଣ କେମିତି ଏତେ ଲାପରବାହୀ ସହିତ କହୁଛନ୍ତି ଯେ 2018 ମସିହାରେ ନଷ୍ଟ ହେଇଥିଲା, ଆପଣ ଏବେ ଫଟୋ ଉଠେଇ ଦଉଛନ୍ତି ମେଡିକାଲକୁ?
ନାଇଁ, ଏବେ ଦେଇନି ମୁଁ। ସିଏ ତ ସେଇ ମସିହା ସେଠି ଯେତେବେଳେ ପାଣି ପଶିଥିଲା ସେତିବେଳର ଫଟୋ ସିଏ।
ନାଇଁ, ସେତେବେଳର ଫଟୋ ଆପଣ କହୁଛନ୍ତି ରିପୋର୍ଟ କରିନାହାନ୍ତି, ଫଟୋ ଉଠେଇ କଣ ଦବା ସେଟା ପ୍ରୁଫ? ଆପଣ 18 ମସିହାରେ ଆପଣ ଫଟୋ ଉଠେଇ କୋଉ ଅଫିସରକୁ ଦେଇଥିଲେ, କୋଉଥିରେ ଦେଇଥିଲେ? ସଡିଂ ସାର୍ଙ୍କୁ ଦେଇଥିଲେ?
ସେଠି ତ ସମସ୍ତେ ଏଠି ଦେଖିଛନ୍ତି, ସମସ୍ତେ ତ ଏଠି ଦେଖିକି ମାନେ ଏଠି ବି ଯେତିକି ପବ୍ଲିକ ଅଛନ୍ତି ଆମର ଏଇଠି ଆଶା ଦିଦି, ଯୋଉ ୱାର୍ଡ ମେମ୍ବର ଆମର ସେ ଲାଲୁ ଭାଇ ଥିଲେ, ସେ ତ ଆମକୁ ଫୋନ କରି କହିବାରୁ ଆମେ ଜାଣିଲୁ।
ନାଇଁ, ସେଇଠି ତ ଆପଣ ଠିକ ଡ୍ୟୁଟି କରୁନାହାନ୍ତି ବୋଲି ପବ୍ଲିକ ବି କହୁଛନ୍ତି, କମ୍ପ୍ଲେନ କରୁଛନ୍ତି।
ଆମେ ବି ଜାଣିପାରୁନୁ।
ସେଇଟା କଣ ଠିକ କି? ମୌଖିକ ଜିନିଷ କଣ? ନାଇଁ, ମୌଖିକ ଶୁଣନ୍ତୁ ମ୍ୟାଡାମ, ମୌଖିକ ଜିନିଷଟା ଠିକ ନୁହଁ। ଆପଣ କଣ ସରକାରୀ ଅଧିକାରୀ ଟି? ଆପଣ କହିବେ ସେଇଠି ସମସ୍ତେ ଦେଖିଥିଲେ, ସେଇଟା କଣ ଠିକ? ଆଉ ମୁଁ କହୁଛି ଆପଣଙ୍କ ସେଠି ଠିକ ଡ୍ୟୁଟି କରୁନାହାନ୍ତି, କୁଆଡ଼େ ରହୁନାହାନ୍ତି ସେଠି ସେଣ୍ଟରରେ, ଆଉ ଆପଣଙ୍କର ରୁଲ ହଉଛି ଆପଣ ରହିବା କଥା।
ଏଠି ତ ଆଉ ରହି ହବନି, ଏଠି ତ ସେଣ୍ଟରରେ ତ ସବ୍ ସେଣ୍ଟର ଘର ତ ତା ଭିତରେ ତ ପୁରା ନଷ୍ଟ ହେଇଯାଇଛି, ଏଠି କଣ ଆଉ ରହି ହବ?
ନାଇଁ, ସେ ଶୁଣନ୍ତୁ, ସେଇଟା ମୌଖିକ କଥା। ଆପଣଙ୍କ ରୁଲ କଣ କହୁଛି ସେ ଜିନିଷଟା ହଉଛି ଅଲଗା ଜିନିଷ। ଛାଡ଼ନ୍ତୁ, ମୁଁ ସିଆଡ଼କୁ ଆର୍ଗୁମେଣ୍ଟ କରିବା ଆପଣଙ୍କ ସାଙ୍ଗେ ଯାଉନି। ଆଉ ତାହେଲେ ଆପଣ ରିପୋର୍ଟ କରିନାହାନ୍ତି 2018 ମସିହାରେ ଯେବେ ନଷ୍ଟ ହେଇଛି, କିନ୍ତୁ ଆପଣ ଏବେ କହୁଛନ୍ତି ଯେ ନଷ୍ଟ ହେଇଯାଇଛି, କାହାକୁ ଲିଖିତ ଅବଗତ କରିନାହାନ୍ତି କି ତା କପି ରଖିନାହାନ୍ତି କୋଉ କୋଉ ଡକ୍ୟୁମେଣ୍ଟ ନଷ୍ଟ ହେଇଛି ବୋଲି। ହଉ ଠିକ ଅଛି, ଆପଣ କମିଶନର ଯିବେ, ଆପଣ ଜୋରିମାନା ଦେବେ, ଇନଫର୍ମେସନ ଦେବେ। ଇନଫର୍ମେସନ ଆପଣ ଲୁଚେଇବା ପାଇଁ କିଛି, ଶୁଣନ୍ତୁ, ଏ କେସ୍ ବହୁତ ହାଇଲାଇଟ ହବ, ଆପଣ ସେତେବେଳେ ବୁଝିବେ, ମତେ କହିବେନି କିଛି। ଆପଣ ଯଦି ଅଛି ଇନଫର୍ମେସନ ଦେଇଦିଅନ୍ତୁ ଦୟାକରି, ନହେଲେ ଆପଣ ଅସୁବିଧାରେ ପଡ଼ିବେ, ମତେ କହିବେନି ସେତେବେଳେ। ଆଉ ଦିନେ ମତେ କହିବେ ନାହିଁ ଅମରେଶ ସେନାପତି ଏମିତି ଏନ୍ତା କମ୍ପ୍ରମାଇଜ ଟିକେ କର। ରହିଲି ଆଜ୍ଞା।